ବନ୍ଧୁ, ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମତୋଳା। କୃଷ୍ଣାୟ ବାସୁଦେବାୟ ହରାୟ ପରମାତ୍ମନେ ପ୍ରଣତ କ୍ଲେଶ ବଲ୍ଲଭାୟ ଗୋବିନ୍ଦାୟ ନମୋ ନମଃ। ଆଜି ଜୀବନଟା ଭାରି ଦୁଃଖ ଦୁଃଖ ଲାଗୁଛି ନା, ଭାରି କଷ୍ଟମୟ ଲାଗୁଛି ନା? ଏମିତି ଲାଗୁଛି ଯେମିତି ସବୁ ରାସ୍ତା ବନ୍ଦ ହେଇଯାଇଛି। ବେଳେବେଳେ ଆମ ସବୁ ମଣିଷଙ୍କ ଜୀବନରେ ଏମିତି ଗୋଟେ ସମୟ ଆସେ ଯେଉଁଠିକି ଆମେ ଭାବୁ କି ଆମ ଜୀବନରେ ଯେମିତି ସବୁକିଛି ସରିଯାଇଛି, ଆଉ ଏ ମାର୍ଗରୁ ରକ୍ଷା ପାଇବା ପାଇଁ ଗୋଟାଏ ମାତ୍ର ମାର୍ଗ, ସେ ହେଉଛି ପ୍ରଭୁ ପାଦପଦ୍ମରେ ନିଜକୁ ସମର୍ପି ଦେବା। ପ୍ରଭୁ ମନର କାରାଗାର ହଉ ୟା ଜୀବନର କାରାଗାର, ସବୁ କାରାଗାରରୁ ମୁକ୍ତ କରିବା ପାଇଁ ବାସୁଦେବ ସବୁବେଳେ ପ୍ରସ୍ତୁତ। ତାହେଲେ ଆଉ ଡେରି କାହିଁକି ଦର୍ଶକ ବନ୍ଧୁ? ଏ ମଞ୍ଚ ନେଇ ଆମେ ପ୍ରସ୍ତୁତ ହେଇଯାଇଛୁ ପ୍ରଭୁଙ୍କର ସେ କଥାମୃତ ସହିତ। ଏ ମଞ୍ଚ ମାଧ୍ୟମରେ ଆମେ ପହଞ୍ଚିବୁ ପ୍ରତ୍ୟେକଟି ଓଡ଼ିଆଙ୍କ ପାଖରେ, ଏ ମଞ୍ଚ ମାଧ୍ୟମରେ ଆମେ ପହଞ୍ଚିବୁ ପ୍ରତ୍ୟେକଟି ଓଡ଼ିଆଙ୍କର ଘରେ ଘରେ। ପ୍ରଭୁଙ୍କର କଥାମୃତରେ ଆପଣମାନଙ୍କର ଦିନକୁ ଅତି ସୁନ୍ଦର ବନେଇଦେବୁ। ତାହେଲେ ମଞ୍ଚର କାର୍ଯ୍ୟକ୍ରମ ତ ଆମେ ନିଶ୍ଚିତ ଭାବରେ ଆରମ୍ଭ କରିବା। ତା ପୂର୍ବରୁ ଏ ମଞ୍ଚର ସବୁଠୁ ବିଶେଷ ଆକର୍ଷଣ ମାନେ ଆମ ସମୀକ୍ଷକ ଓ ଅତିଥି ମହୋଦୟ, ତାଙ୍କ ସହିତ ଆପଣମାନଙ୍କର ପରିଚୟ କରାଇବାର ସମୟ ହୋଇଯାଇଛି। ଚାଲନ୍ତୁ ନା, ସେମାନଙ୍କ ସହିତ ମୁଁ ଆପଣମାନଙ୍କର ପରିଚୟ କରିଦେବି। ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର, ଓଡ଼ିଆ ସିନେ ଜଗତ କୁହନ୍ତୁ, ସିରିଏଲ୍ କୁହନ୍ତୁ ଅଥବା ନାଟକ କଥା କୁହନ୍ତୁ, ସବୁଥିରେ ନିଜ ସଂଳାପ ଲେଖନୀର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସେ। ସିଏ ହେଉଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ଶରଣାରବିନ୍ଦ ଓଝା ସାର୍। ସାର୍, ସ୍ୱାଗତ ଆମ ମଞ୍ଚକୁ। ନମସ୍କାର ସାର୍। ଦର୍ଶକ ବନ୍ଧୁ, ଶରଣାରବିନ୍ଦ ସାର୍ଙ୍କ ସହିତ ଅଛନ୍ତି ଏ ମଞ୍ଚର ଅତିଥି। ଆମ ହିନ୍ଦୁ ଧର୍ମରେ ଅତିଥି ଦେବ ଭବର ଅର୍ଥ ଆମେ ସମସ୍ତେ ବୁଝିଛେ, ଆଉ ଆକୁ ଆମେ ପ୍ରପର ଜଷ୍ଟିସ୍ ମଧ୍ୟ ଦେଇପାରିଛେ। ତ ଏ ମଞ୍ଚ କେମିତି ଦେବନି କହିଲେ? ଏ ମଞ୍ଚରେ ବି ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି ଆମର ପ୍ରିୟ ଅତିଥି। ସେ ହେଉଛନ୍ତି ଓଡ଼ିଶା ଜଗତର, ଓଡ଼ିଶା ସିନେ ଜଗତର ଜଣେ ବିଶିଷ୍ଟ କଳାକାର। ଓଡ଼ିଆ କମେଡ଼ି ଇଣ୍ଡଷ୍ଟ୍ରିରେ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। 31 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ଓଡ଼ିଆ ସିନେ ଜଗତକୁ ଏକ ସ୍ୱତନ୍ତ୍ର ସ୍ତରରେ ସେ ପହଞ୍ଚାଇ ପାରିଛନ୍ତି। ଓଡ଼ିଶାର comedy king is none other than, ସେ ହେଉଛନ୍ତି ବ୍ରଜ ସିଂ ସାର୍। ସ୍ୱାଗତ ଆମ ମଞ୍ଚକୁ। ସାର୍ଙ୍କ ସହିତ ଅଛନ୍ତି ଆମ ଏ ମଞ୍ଚର ଆଉ ଜଣେ ସମୀକ୍ଷକ, ଯିଏକି ତାଙ୍କ ସମୀକ୍ଷାର ଶୈଳୀ ଟିକେ ଡିଫରେଣ୍ଟ ଆଣ୍ଡ ତାଙ୍କ କଥା କହିବାର ଶୈଳୀ ବି ଡିଫରେଣ୍ଟ। ଏ ମଞ୍ଚରେ ଯେତିକି ବି ନାଟିକା ଆଜି ପରିବେଷଣ ହେବ, ସବୁକୁ ସେ ସମୀକ୍ଷା କରିବେ। ସେ ହେଉଛନ୍ତି ଓଡ଼ିଶାର ବିଶିଷ୍ଟ ପାଲା ଗାୟକ, ପାଲା ଗାୟକୀରେ ସିଦ୍ଧହସ୍ତ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣଙ୍କର ମୋର ପ୍ରିୟ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପାଢ଼ୀ ସାର୍ ଆଉ ତାଙ୍କ ସାଥୀମାନେ। ସାର୍, ସ୍ୱାଗତ ଆମ ମଞ୍ଚକୁ। କୃଷ୍ଣଙ୍କର ଭଉଣୀ ଥିଲେ ସୁଭଦ୍ରା, ଆଉ ସୁଭଦ୍ରାଙ୍କ ପ୍ରତି ଆକୃଷ୍ଟ ଥିଲେ ଗାଣ୍ଡିବଧାରୀ ଅର୍ଜୁନ। ଥରଟେ ଅର୍ଜୁନଙ୍କୁ ବି ସୁଯୋଗ ମିଳିଥିଲା ସୁଭଦ୍ରାଙ୍କ ସହିତ କଥୋପକଥନ ହେବାର, କିନ୍ତୁ ସେମାନଙ୍କ ଭିତରେ କ'ଣ କଥାବାର୍ତ୍ତା ହେଇଥିଲା ସେ କଥା କ'ଣ ଆମେ ଶୁଣିବାନି?
ଉଠ ସୁଭଦ୍ରା, ଏବେ ତମେ ସୁସ୍ଥ ଅଛ ତ? ଅଗ୍ନିତାପ ଯୋଗୁଁ ହୋଇଥିବା ଜଳାପୋଡ଼ାର ଅସୁସ୍ଥତା କିଛି ମାତ୍ରା ନିବାରଣ ହୋଇଯିବ।
ସେ ଦାନବ ନିକଟରୁ ଆପଣ ତ ମୋତେ ଉଦ୍ଧାର କରିଛନ୍ତି ପାର୍ଥ। ହେଲେ ମୋତେ ଏଠାକୁ କିଏ ଆଣିଲେ? ମୁଁ ଏଠାକୁ କେମିତି ଆସିଲି ଅର୍ଜୁନ?
ମୁଁ ଆଣିଛି।
ଆପଣ?
ହଁ।
କିପରି?
ମୋ ବାହୁରେ ଉଠାଇ ତୁମକୁ ନେଇ ଆସିଛି।
ଆପଣ ମୋତେ ଆପଣଙ୍କ ବାହୁରେ ଉଠାଇ ଆଣିଛନ୍ତି, ହେଲେ ମୁଁ କେମିତି?
ସୁଭଦ୍ରା, ତୁମେ ଅଚେତ ଥିଲ, ଆଉ ଏଠାକୁ କିପରି ଆସିଥାନ୍ତ?
ମୋ ପାଇଁ ଆପଣ ଅତ୍ୟନ୍ତ କଷ୍ଟ ପାଇଛନ୍ତି, ମୋତେ କ୍ଷମା କରନ୍ତୁ ପାର୍ଥ।
ଆରେ, ଏ କ'ଣ କହୁଛ ସୁଭଦ୍ରା? ମୋତେ କିଛି ବି କଷ୍ଟ ହୋଇନି, ବରଂ ମୁଁ ସତ କହୁଛି, ମୋତେ ଏକ ଅଦ୍ଭୁତ ଆନନ୍ଦ ପ୍ରାପ୍ତି ହୋଇଛି। ଏ ବାହୁରେ ତୁମକୁ ତୋଳି ଏଠାକୁ ଆଣିଥିବା ସମୟରେ ମୋ ମନ ଉଲ୍ଲସିତ ହୋଇଛି ସୁଭଦ୍ରା।
ପାର୍ଥ, ମୋର ବୋଝ ବୋହିବାରେ ଆପଣଙ୍କୁ କଷ୍ଟ ହେଇନାହିଁ ତ?
ବୋଝ? ମୋତେ ତ କୌଣସି ବୋଝ ବୋଲି ଲାଗିଲାନି। ଯେପରି ଏକ କୋମଳ ସ୍ପର୍ଶର ମୋତେ ଅନୁଭବ ହେଲା, ଆଉ ସେ ସ୍ପର୍ଶ ମୋତେ ଖୁବ୍ ରୋମାଞ୍ଚିତ କଲା।
ହଁ, ସୁପୁରୁଷମାନେ କାହାର ଉପକାର କଲେ ତାହାକୁ ପ୍ରକାଶ କରିବାକୁ ଚାହାନ୍ତି ନାହିଁ। କାରଣ କ'ଣ ଜାଣିଛନ୍ତି ଅର୍ଜୁନ? କାରଣଟି ହେଲା, ସିଏ ଯାହାର ଉପକାର କରିଛନ୍ତି ସେମାନେ ଯେମିତି ଉପକାରର ଋଣରେ ବୋଝର ଆକ୍ରାନ୍ତ ନ ହୁଅନ୍ତୁ। ଆଉ ସେଇଥିପାଇଁ ଆପଣ ତାକୁ ପ୍ରେମ, ଶ୍ରଦ୍ଧା ନାମ ଦେଇ ଦେଇଛନ୍ତି।
ନା ନା ସୁଭଦ୍ରା, ମୁଁ କୌଣସି ମିଛିମିଛିକା ପ୍ରେମର ପ୍ରଦର୍ଶିତ କରୁନାହିଁ। ମୁଁ ତୁମକୁ କେମିତି ବୁଝେଇବି? ଏ ବାହୁରେ ତୋଳି ନେଇଥିବାର ସ୍ପର୍ଶ ମୋ ଅନ୍ତର ଆତ୍ମାକୁ ଭେଦ କରୁଛି। ତଥାପି ମୋ ଅଜାଣତରେ ଯଦି କିଛି ଭୁଲ ହେଇଯାଇଥାଏ, ତାହେଲେ ମୋତେ କ୍ଷମା କରିଦେବ।
ବା, କାହାର କାହାର ଉପକାର କରିବାର ଶୈଳୀ ନିହାତି ନିଆରା। ଆପଣ ନିଜ ଉପକାର କରୁଛନ୍ତି ଆଉ ନିଜେ କ୍ଷମା ମାଗୁଛନ୍ତି, ଏଇଆ ନା?
ବାସ୍ତବର ନୀତି ଅନୁସାରେ କୌଣସି ଅଚିହ୍ନା ଯୁବତୀ ସହିତ କଥା ହେବା ଏକଦମ ଅନୁଚିତ। ସେଥିପାଇଁ ମୁଁ ତୁମକୁ ଆଉଥରେ କ୍ଷମା ପ୍ରାର୍ଥନା କରୁଛି।
ରୁହନ୍ତୁ ଅର୍ଜୁନ, ମୋ ସମ୍ମୁଖରେ ଆପଣ ଏମିତି ହାତ ଯୋଡ଼ନ୍ତୁ ନାହିଁ। ଆପଣଙ୍କୁ ମୋ ରାଣ।
ସୁଭଦ୍ରା, ତମେ ତ ମୋ ହାତ ଯୋଡ଼ି ଧରିଛ। ଶୁଣ, ଏଇ ସ୍ପର୍ଶ ଯଦି ମୋତେ ଆନନ୍ଦିତ କଲା, ସେଥିରେ ମୋର କିଛି ଦୋଷ ନାହିଁ। ଆଉ ପରେ ମୋତେ ତୁମେ କହିବନି ଏଇ ଏକାନ୍ତରର ସୁଯୋଗ ନେଉଛ।
ହଁ, ସତକୁ ସତ ତ ଆପଣ ମୋର ଦୁର୍ବଳ ସ୍ୱାସ୍ଥ୍ୟର ଲାଭ ଉଠାଉଛନ୍ତି। ଆଉ ଲାଗୁଛି ଗୋଟିଏ ବି ମୁହୂର୍ତ୍ତ ଆମେ ଏଠାରେ ରହିପାରିବାନି।
ହଉ ହେଲା, ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି, ଏବେଠାରୁ ତୁମର ପ୍ରତ୍ୟେକଟି କଥା ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ସୁଭଦ୍ରା, ଏବେ ଆସ। ବସ।
ଦୁଇଟି ହୃଦୟ ମିଳନ ହୋଇଲେ ହୁଅଇ ତ ଜାତ ପ୍ରେମ।
ଯୁଗ ଯୁଗ ଧରି ଅମର ରହେ ସେ ଚନ୍ଦ୍ର କୁମୁଦ ସମ ହୋ।
ଦୁଇଟି ହୃଦୟ ମିଳନ ହୋଇଲେ ହୁଅଇ ତ ଜାତ ପ୍ରେମ।
ଯୁଗ ଯୁଗ ଧରି ଅମର ରହେ ସେ ଚନ୍ଦ୍ର କୁମୁଦ ସମ ହୋ।
ଦୁଇଟି ହୃଦୟ।
ବହୁତ ସୁନ୍ଦର, ଅତି ସୁନ୍ଦର ଅଭିନୟ ଥିଲା ଆପଣ ଦୁଇ ଜଣଙ୍କର। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ପ୍ରେମ ସୁନ୍ଦର, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ପ୍ରେମର ପରିଭାଷା ଆଜ୍ଞା ଅନେକ। ତ ଆପଣମାନେ ଏ ନାଟିକାଟି ଦେଖିଲା ପରେ ଆପଣମାନେ ନିଶ୍ଚିତ ରୂପରେ ଆମର ଏ ମଞ୍ଚର ପ୍ରେମରେ ତ ପଡ଼ି ସାରିଥିବେ। ଯେମିତି ମୁଁ ପୁରା ତ ପଡ଼ିକି ପାଗେଳି ହେଇସାରିଛି, ଆପଣମାନେ ବି ହେଇଯିବେ ମୋ ଭଳିଆ। ବେଶୀ କିଛି କହିବିନି ନାଟିକାଟି ବିଷୟରେ। ଯିବି ଆମ ଶରଣାରବିନ୍ଦ ସାର୍ଙ୍କ ପାଖକୁ। ସାର୍, କେମିତି ଥିଲା ନାଟିକାଟି?
ପ୍ରେମ ପ୍ରଣୟ ଧର୍ମୀ ନାଟିକା ଥିଲା। ଉଭୟ ଛୁଇଁଲେ। ଭଦ୍ରା ଆଉ ଅର୍ଜୁନଙ୍କ ପରିଣୟ କଥା ଚିନ୍ତା କଲାବେଳେ, ଭଦ୍ରା ଆଉ ଅର୍ଜୁନଙ୍କର ପ୍ରଥମେ ଦେଖା ହେଇଛି, ବ୍ୟାସଙ୍କ ମହାଭାରତର ବର୍ଣ୍ଣନା ଅନୁସାରେ ଦେଖା ହେଇଛନ୍ତି ଗଙ୍ଗା ନଦୀ ତୀରସ୍ଥ ନୀଳକଣ୍ଠେଶ୍ୱର ମନ୍ଦିରରେ। ଆଜି ବି ନୀଳକଣ୍ଠେଶ୍ୱର ମନ୍ଦିର ରହିଛି। ଆପଣ ଯେତେବେଳେ ହରିଦ୍ୱାର ଯିବେ, ନୀଳକଣ୍ଠେଶ୍ୱର ମନ୍ଦିରକୁ ଯାଇପାରିବେ। ତାପରେ ଉଭୟଙ୍କ ଭିତରେ ପ୍ରେମ ବିକଶିତ ହେଇଛି। କିନ୍ତୁ ସୁଭଦ୍ରା ଆଉ ଅର୍ଜୁନ ଯେଉଁ ଢଙ୍ଗରେ ବିବାହ କରିଛନ୍ତି, ସେ ଢଙ୍ଗରେ କୃଷ୍ଣଙ୍କର କୂଟନୈତିକ ପଣଟି ବଡ଼ ଚମତ୍କାର। ଭଗବାନ ଶ୍ରୀକୃଷ୍ଣଙ୍କର ଦୁର୍ଯ୍ୟୋଧନ ବର ହେଇକି ଆସିଛି, ବରଯାତ୍ରୀ ନେଇକି ଆସିଛି, ବାହାଘର ହବ, ବେଦୀ ସଜ୍ଜା ହେଇଛି, କନ୍ୟାର ସ୍ନାନ ସରିଛି। ସୁଭଦ୍ରା ବାହା ହେବେ କାହାକୁ? ଦୁର୍ଯ୍ୟୋଧନଙ୍କୁ। ଏବଂ ମଧ୍ୟସ୍ଥି ଭୂମିକା କିଏ ନେଇଛନ୍ତି? ବିବାହ ସ୍ଥିର କିଏ କରିଛନ୍ତି ନା ବଡ଼ଠାକୁର ବଳଭଦ୍ର। ଏହି ସମୟରେ ସୁଭଦ୍ରା ଅର୍ଜୁନଙ୍କୁ କହୁଛନ୍ତି, ଗୋଟିଏ ମୁହୂର୍ତ୍ତ ଯଦି ଏବେ ତମେ ମୋତେ ନେଇଯିବ ନେଇଯାଅ, ନଚେତ୍ ମୁଁ ଦୁର୍ଯ୍ୟୋଧନଙ୍କର ପତ୍ନୀ ହେଇଯିବି। ଅର୍ଜୁନ କହୁଛନ୍ତି କେମିତି ନେବି? ଆଗରେ ହଳାୟୁଧ କାମପାଳ ବଡ଼ ଠାକୁର, କାହାକୁ ଛାଡ଼ିବେନି। ବିବାହ ସିଏ ସ୍ଥିର କରିଛନ୍ତି। ଭଗବାନ କୃଷ୍ଣଙ୍କର ସେଠି ସଂଳାପ ହେଉଛି, ଏବେ ମୁହୂର୍ତ୍ତ ଅଛି, ସମୟ ଅଛି, ବାହାରେ ରଥଟାଏ ରଖାଯାଇଛି, ତମ ପାଖରେ ମୋ ଭଉଣୀ ସୁଭଦ୍ରା ଅଛି, ଏ ସମୟ ଥରେ ଚାଲିଗଲେ ଆଉ ଆସିବନି।
ଏତିକି କହିଦେଇ ଯାଉଥିଲେ, ପୁଣି ରହିଗଲେ। କହିଲେ, ଆରେ ଭଦ୍ରା, ଦୁନିଆ କହେ ତୁ ଭଲ ସାରଥି, ଯଦି ଯିବ ତ ତୁ ସାରଥି ହବୁ। ଯେତେବେଳେ ଭଦ୍ରା ରଥ ଚଳେଇଲେ ଆଉ ଅର୍ଜୁନ ବସିଲେ, ଦି ଜଣ ଫେରାର ହେଇଗଲେ। ଏପଟେ ଭଗବାନ ନିଜେ ଯାଇକି ବଡ଼ଠାକୁରଙ୍କୁ କହିଲେ, ଭାଇ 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 ଭାଇ, ସୁଭଦ୍ରାକୁ କିଏ ଗୋଟେ ନେଇକି ପଳେଇଛି। ବଡ଼ଠାକୁର କହିଲେ, ବାହାର କର ରଥ, ଆମେ ଦୌଡ଼ିବା ଆରମ୍ଭ କରିବା, ଯିବା। ଦୁଇ ଭାଇ ରଥ ଚଳେଇ ଗୋଡ଼େଇଲେ ପଛରେ ସୁଭଦ୍ରାଙ୍କୁ ଅର୍ଜୁନଙ୍କୁ। ବଡ଼ଠାକୁର କହୁଛନ୍ତି, ଛାଡ଼ିବିନି, ଯିଏ ମୋ ଭଉଣୀକି ନେଇଛି ଆଜି ତାର ମୃତ୍ୟୁ ନିଶ୍ଚିତ, ଆବର୍ତ୍ତକ ସମ୍ବର୍ତ୍ତକରେ ଭାଙ୍ଗିଦେବି ଇଏ ସମଗ୍ର ପୃଥିବୀକୁ। କିଏ ରେ ଇଏ? ଭଗବାନ କୃଷ୍ଣ କହୁଛନ୍ତି, ମାରିଦିଅ ତାକୁ, ଯିଏ ମୋ ଭଉଣୀ ସହିତ ଏହା କରିଛି ସିଏ ରହିବନି। ଯେତେବେଳେ ଗୋଟେ ବୁଲାଣି ଦେଇକି ସୁଭଦ୍ରା ବୁଲିଲେ, ଭଗବାନ କୃଷ୍ଣ କହିଲେ, ଭାଇ ଟିକେ ରହିବ ନା? କାହିଁ ନା, ମୁଁ କ'ଣ କହୁଥିଲି ଆପଣଙ୍କୁ, ଆଉ ଜଣେ କିଏ ମୋ ଭଉଣୀକି ନେଇଯାଉଛି, ବଡ଼ ଲଜ୍ଜାର କଥା ଭାଇ, ଆମ ଭଉଣୀ ଆଉ ଗୋଟେ କାହାକୁ କିଡ଼ନାପ୍ କରିକି ନେଇଯାଉଛି, ନହେଲେ ସିଏ ତ ରଥ ଚଲାଉଛି, ଯିଏ ବସିଛି ବସିଛି, କିଡ଼ନାପ୍ କିଏ ହେଇଛି? କାନ ମୋଡ଼ି ହେଲେ ବଡ଼ ଠାକୁର। ବିବାହ ହେଲା ଅର୍ଜୁନ ଆଉ ସୁଭଦ୍ରାଙ୍କର। ଏ ପ୍ରେମ ସମସ୍ତଙ୍କ ଜୀବନକୁ ମଧୁମୟ କରୁ, ଅଖିଳ ଜଗତକୁ ଗୋଟିଏ ବାର୍ତ୍ତା ଦଉ।
ଯିବି ବ୍ରଜ ସାର୍ଙ୍କ ପାଖକୁ। ସାର୍, କେମିତି ଥିଲା ନାଟିକାଟି?
ଭାଇ, ଘଟଣାଟି ଏଇ ଯେଉଁ ପ୍ରେମ ହିସାବରେ ଚାଲିଛି, ମୁଁ ଆମ ସମୟର ପ୍ରେମ କଥା କହିବି, କାରଣ ଶରଣାବିନ୍ଦ ଭଳିଆ ମୋର ସେ ପୌରାଣିକରେ ଏତେ ଜ୍ଞାନ ନାହିଁ। ବହୁତ ଭଲ ଭାବରେ କହିଲା, ମୁଁ ବି ଜାଣିନଥିଲି, ଅବିକା ତାଠୁ ଶୁଣିଲି ଯେ ଏଇସବୁ ଘଟଣା, ମୋତେ ବି ଭଲ ଲାଗିଲା। ତ ପ୍ରେମ ତ ଚିରନ୍ତନ ସତ୍ୟ ଶାଶ୍ୱତ ସମସ୍ତେ କହନ୍ତି, କିନ୍ତୁ ଏ ପ୍ରେମ ତ ସବୁଦିନ ରହିବ, ରହିଛି ଆଉ ରହି ଆସିବ। କିନ୍ତୁ ପ୍ରେମକୁ ନେଇ ଚାଲିବାଟା ବହୁତ କଷ୍ଟ। ଅଭିନୟ କଲେ ଭଲ କଲେ, କିନ୍ତୁ ମୋତେ ତା ଭିତରେ ଟିକେ ଲ୍ୟାକ୍, ମାନେ ଟିକେ ଗ୍ୟାପ୍ ଲାଗିଲା। ଯାହା ହଉ, ଠିକ୍ଠାକ୍ ଅଛି। ତେଣୁ ପ୍ରେମ ଜିନ୍ଦାବାଦ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର କଥା କହିଲେ। ସାର୍ ଆପଣମାନଙ୍କୁ ଯେଉଁ ଫିଡ଼ବ୍ୟାକ୍ ଦେଲେ, ମୋତେ ଲାଗୁଛି କି ଆପଣମାନେ ଏଟାକୁ କାମରେ ଲଗେଇବେ ଆଉ ନେକ୍ସଟ ଏପିସୋଡ଼ରେ ବହୁତ ଭଲ ପରଫର୍ମାନ୍ସ ବି ଦେବେ। ସାର୍ଙ୍କଠୁ ତ ଆମେ ମତାମତ ଶୁଣିନେଲି, ଏବେ ଯିବି ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ। ସାର୍, କେମିତି ଥିଲା ନାଟିକାଟି?
ଅର୍ଜୁନଙ୍କ ସହିତ ସୁଭଦ୍ରାଙ୍କର ଦର୍ଶନ, ବିମୋହିତା ସୁଭଦ୍ରା, କବିବର ରାଧାନାଥ ରାୟ, ସୁନ୍ଦର ପଦଟି ହେଲେ, ନେତ୍ର ଯୁଗେ ଯୁବା ପିଅନ୍ତି ଯେଉଁ ରୂପ ଅମୃତ, ନେତ୍ର ଯୁଗେ ଯୁବା ପିଅନ୍ତି
ଯେଉଁ ରୂପ ଅମୃତ,
ସେ ଅମୃତ କଲା ଯୌବନେ
ବାଳା ତନୁ ଧୌତ।
ଯୌବନ ଆସିଲେ ଆଖି ପିଏ, ପାଟି ନୁହେଁ। ନେତ୍ର ଯୁଗେ ଯୁବା ପିଅନ୍ତି, ରାଧାନାଥ କହିଲେ ଆଖି ପିଇଗଲା ଅର୍ଜୁନର ରୂପାମୃତ, ସୁଭଦ୍ରା ପିଇଦେଲେ। ଯେତେବେଳେ ପିଇଦେଲେ ଗୋଟେ ଭାବ ସୃଷ୍ଟି ହେଲା ଗୋଟେ ଏ ସୁଭଦ୍ରା ପରିଣୟ କାବ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଲା, ସେ ସ୍ନେହ ବୀଜ ଉଘ ଗୋପ୍ୟରେ ଥିଲା ମେଘ,
ସ୍ନେହ ବୀଜ ଉଘ ଗୋପରେ ଥିଲା ମେଘ,
ସୁନ୍ଦର ଦରଶନ ଜଳ, ସୁନ୍ଦର
ଦରଶନ ଜଳ,
ତେଣେ ସେ ଚନେ ବସେ କିସେ ଅଙ୍କୁରିଲା ବିଶେଷେ, ସେ ଚନେ
ବସେ କିସେ ଅଙ୍କୁରିଲା ବିଶେଷେ,
ଶରୀରେ କେଦାର ଚପଳ ସେ ସୁକୁମାରୀ ସୁକୁମାରୀ
ସୁକୁମାରୀ,
ସହଜରେ ସେ ସୁଖୀ ଅତି, ସରବ୍ୟ କରି ରତିପତି। ଇଏ ଥିଲା ତତ୍କାଳୀନ ସମାଜର ପ୍ରେମ। ସ୍ନେହ ବୀଜ ଉଘ ଗୁପ୍ୟରେ ଥିଲା ମେଘ ସୁନ୍ଦର ଦର୍ଶନ ଜଳ। ଇଏ ପ୍ରୀତିରୂପକ ମଞ୍ଜି ଇଏ ହୃଦୟରେ ଥିଲା, କାମରାଜ କନ୍ଦର୍ପ ପୋତି ଥିଲା। ଇଏ ସୁନ୍ଦରକୁ ଯେତେବେଳେ ଦେଖିଦେଲେ, ଅର୍ଜୁନକୁ ଦେଖିଦେଲେ, ଆପଣା ଛାଇ ମେଘବୃଷ୍ଟି ହେଇଗଲା, ପ୍ରୀତିରୂପକ ମଞ୍ଜି ଗୋଟିଏ ସୃଷ୍ଟି ହେଇଗଲା। ଯେତେବେଳେ ହେଇଗଲା, ବିଦଗ୍ଧ ଚିନ୍ତାମଣିରେ କବି ଅଭିମନ୍ୟୁ ବାଲିଆ ସାଆନ୍ତ କହିଲେ ଭାରି ଅଡ଼ୁଆ ହେଇଗଲା। କହିଲେ ଅନଳ ନୁହଇ ଦେହ ଦହଇ,
ଅନଳ ନୁହଇ ଦେହ ଦହଇ,
ଅସ୍ତ୍ର ନୁହଇ ମରମ ଭେଦଇ,
ଅସ୍ତ୍ର ନୁହଇ ମରମ ଭେଦଇ,
ନୁହଇ ତ ଜଳ ବୁଡ଼ାଏ
ନୁହଇ ତ ଜଳ ବୁଡ଼ାଏ କୂଳ।
ନୁହଇ ମାଦକ
କରେ ବିଭୋର।
ସେ ଅନଳ ନୁହେଁ, ନିଆଁ ନୁହେଁ, ଦେହ ପୋଡ଼ିଲା। ସେ ଅସ୍ତ୍ର ନୁହେଁ, ମରମ ଘାରିଲା। ସେ ଜଳ ନୁହେଁ, କୂଳ ବୁଡ଼େଇଲା। ନୁହଇ ବଡ଼ସି ଜଳେ ମନ ମୀନ ନିୟ ଆକର୍ଷି। ଉଭୟ ପରସ୍ପର ପ୍ରତି ଆକର୍ଷିତ ହେଲେ। ଏ ତ ଭଗବାନଙ୍କର ଲୀଳା। ଯେତେବେଳେ ଅର୍ଜୁନ ନେଇକି ଯାଉଛନ୍ତି, ଶରଣାରବିନ୍ଦ ସାର୍ ଯେଉଁ କଥା କହିଲେ, ମୁଁ ଖାଲି ଆଉ ଟିକେ ରଞ୍ଜିତ କରିବି। ସୁଭଦ୍ରା ପରିଣୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଟିକିଏ ନ୍ୟାୟ ଅଲଗା ଦେଇଛନ୍ତି। କ'ଣ ସେ କହିଲେ? ସୁରସେନ ସେ ତହୁଁ ଦିଶିଲା ଚତୁର୍ଭୁଜ।
ସେ ଦିଶିଲା ଚତୁର୍ଭୁଜ।
ସାରଙ୍ଗ ରଥାଙ୍ଗ ମୁକ୍ତଦାରେ
ଶୋଭିତ।
ସୁରସେନ ଯେତେବେଳେ ଉଠେଇ ଦେଲେ ହଳଟାକୁ, ଉଠେଇ ଦେଲେ, ସାବଧାନ, ମୋ ଭଉଣୀକି ନେଇକି ତୁ ପଳେଇବୁ। ଯେତେବେଳେ ଲଙ୍ଗଳଟାକୁ ଉଠେଇଛନ୍ତି ଶଙ୍କର୍ଷଣ ଭଗବାନ, ଏତିକି ବେଳେ ଅର୍ଜୁନ ହେଇଗଲେ ଚତୁର୍ଦ୍ଧା ମୂର୍ତ୍ତି। ସୁରସେନ ସେତହୁଁ ଦିଶିଲା ଚତୁର୍ଭୁଜ, ସାରଙ୍ଗ ରଥାଙ୍ଗ ବୋଇଲେ ଚକ୍ର, ସରୋଜ ପଦ୍ମ, ଇଏ ଗଦା ଏବଂ ଶଙ୍ଖ ଚକ୍ର କମ୍ବୁ, କମ୍ବୁ ବୋଇଲେ ଶଙ୍ଖ, ଶଙ୍ଖ ଚକ୍ର ଗଦା ପଦ୍ମ, ଚତୁର୍ଦ୍ଧା ମୂର୍ତ୍ତି ହେଇଗଲେ ଅର୍ଜୁନ। ଯୋଉଥିପାଇଁ ଶଙ୍କର୍ଷଣ ଭଗବାନ ବୁଝିଗଲେ, କାହ୍ନା ଇଏ ସବୁ ତୋରି ନାଟ, ନହେଲେ ଅର୍ଜୁନ କେବେ ଆମ ଭଉଣୀକି ନିଅନ୍ତାନି କି ଶରଣାରବିନ୍ଦ ସାର୍ଙ୍କ ନ୍ୟାୟରେ ସୁଭଦ୍ରା ଅର୍ଜୁନକୁ ହରଣ କରନ୍ତାନି। ଜୟ ଶ୍ରୀକୃଷ୍ଣ।
ବହୁତ ବହୁତ ଧନ୍ୟବାଦ ସାର୍। କୌରବମାନଙ୍କର ଚଉଘର ନିର୍ମାଣ ପାଣ୍ଡବମାନଙ୍କ ପାଇଁ ଥିଲା, ଆଉ ସୌଭାଗ୍ୟବଶତଃ ପାଣ୍ଡବମାନେ ସେଥିରୁ ବଞ୍ଚି ମଧ୍ୟ ଯାଇଥିଲେ। କିନ୍ତୁ ଏ ଘଟଣା ଉପରେ ଭୀଷ୍ମ ଓ ବିଦୁରଙ୍କ ସହିତ କ'ଣ କଥୋପକଥନ ହୋଇଥିଲା?
ଏ ହସ୍ତିନାରେ କ'ଣ ଘଟି ଯାଉଛି ମୁଁ କିଛି ଜାଣିପାରୁନି। ପାଣ୍ଡବ ଆଉ କୌରବଙ୍କ ମଧ୍ୟରେ ଥିବା ବିବାଦ ଗଙ୍ଗାପୁତ୍ରକୁ ବ୍ୟସ୍ତ ବିବ୍ରତ କରିଦେଉଛି। ହସ୍ତିନାକୁ ରକ୍ଷା କରିଥିବା ପାଇଁ ପଣ ମତେ ଆଜି ପର୍ବତ ପରି ବିଚଳିତ କରୁଛି। ନା।
ପ୍ରଣାମ ଜ୍ୟେଷ୍ଠ ପିତା।
କାହିଁକି ଆସିଛ?
ଆପଣ ଏବେ କ୍ଷୁବ୍ଧ ଲାଗୁଛନ୍ତି ଜ୍ୟେଷ୍ଠ ପିତା।
ହସ୍ତିନାର ମହାମନ୍ତ୍ରୀ ବିଦୁର, ପାଣ୍ଡବମାନେ ଜୀବିତ ଅଛନ୍ତି ବୋଲି ଏ କଥା ମତେ ଲୁଚେଇ ରଖିଥିଲ କାହିଁକି?
ମତେ ଆପଣ କ୍ଷମା କରିଦିଅନ୍ତୁ ଜ୍ୟେଷ୍ଠ ପିତା।
କ୍ଷମା ନା ତୁମ ଚତୁରତାର ପରିଚୟ?
ନା ଜ୍ୟେଷ୍ଠ ପିତା, ମୁଁ ଜାଣିଶୁଣି ଆପଣଙ୍କୁ ଏ ବିଷୟରେ ଜଣାଇ ନଥିଲି।
ଜଣାଇ ନଥିଲ?
ହଁ ଜ୍ୟେଷ୍ଠ ପିତା।
କାହିଁକି ଜଣାଇ ନଥିଲ ମତେ?
ଏହା ରାଜନୀତିର ଆବଶ୍ୟକତା ଥିଲା।
ରାଜନୀତି? ତୁମ ରାଜନୀତି କ'ଣ ଏତେ ବଡ଼ ହେଇଗଲା ଏ ଭୀଷ୍ମଙ୍କ ଠାରୁ?
କ୍ରୋଧ ଶାନ୍ତ କରନ୍ତୁ ଜ୍ୟେଷ୍ଠ ପିତା, କ୍ରୋଧ ଶାନ୍ତ କରନ୍ତୁ। ମୁଁ ଯଦି ଆପଣଙ୍କୁ କହିଥାନ୍ତି ମାତୁଳ ଶଙ୍କୁନି ଦୁର୍ଯ୍ୟୋଧନକୁ ଶିଖାଉଛନ୍ତି ପାଣ୍ଡବଙ୍କ ବିନାଶ ନିମନ୍ତେ, ତେବେ ଆପଣ କ'ଣ କରିଥାନ୍ତେ?
ହଁ, ମୁଁ ଏବେ ଧୃତରାଷ୍ଟ୍ରଙ୍କ ପାଖକୁ ଯିବି। ହସ୍ତିନାପୁରରେ ଏସବୁ କ'ଣ ଘଟି ଯାଉଛି ମୁଁ ଏ କଥା ପଚାରିବି।
ନାଇଁ ଜ୍ୟେଷ୍ଠ ପିତା, ମୁଁ ଜାଣିବାରେ ଜ୍ୟେଷ୍ଠ ଭ୍ରାତା ଏ ବିଷୟରେ କିଛି ବି ଜାଣିନାହାନ୍ତି।
ତାହେଲେ ମୁଁ ଦୁର୍ଯ୍ୟୋଧନକୁ ପଚାରିବି, ଶକୁନିକି ବି ମଧ୍ୟ ପଚାରିବି।
ନାଇଁ ନାଇଁ ଜ୍ୟେଷ୍ଠ ପିତା, କେବଳ ଏହି କାରଣ ପାଇଁ ମୁଁ ଆପଣଙ୍କୁ ଏ ବିଷୟରେ କିଛି ବି ଜଣାଇ ନଥିଲି। ଆପଣ ମୋତେ ରାଜନୀତିର ଜ୍ଞାନ ଶିଖାଇଛନ୍ତି। ଆପଣ ମୋତେ ଶିଖେଇଛନ୍ତି ରାଜନୀତିର ବ୍ୟକ୍ତି ସଦା ସର୍ବଦା ନିଜ ଜିଭାକୁ ଗଣ୍ଠିରେ ବାନ୍ଧି ରଖିବା ଉଚିତ।
ବିଦୁର,
ସଦା ସର୍ବଦା କେବଳ ଆବଶ୍ୟକ କ୍ଷେତ୍ରରେ ହିଁ ନିଜ ଜିଭାର ପ୍ରୟୋଗ କରିବା ଉଚିତ। ସେଇଥିପାଇଁ ମୁଁ ଆପଣଙ୍କୁ ଏ ବିଷୟରେ କିଛି ବି ଜଣାଇ ନଥିଲି। ମୁଁ ଆପଣଙ୍କୁ ଏ ବିଷୟରେ ଜଣାଇଥିଲେ ଆପଣ ସିଧା ଯାଇ ଦୁର୍ଯ୍ୟୋଧନକୁ ଏ ବିଷୟରେ ପଚାରିଥାନ୍ତେ। ଆମେ କେବେ ବି ମାତୁଳ ଶକୁନିର ଚକ୍ରାନ୍ତ ବିଷୟରେ ଜାଣିପାରିନଥାନ୍ତେ।
ବିଦୁର, ତାହେଲେ କ'ଣ ଏସବୁ ଗୋଟେ ଚକ୍ରାନ୍ତ ଚାଲିଛି?
ହଁ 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 ଜ୍ୟେଷ୍ଠ ପିତା।
ଚମତ୍କାର ଅଭିନୟ, ଚମତ୍କାର ନାଟିକା, ମୋତେ ତ ଖୁବ୍ ଭଲ ଲାଗିଲା। ଭାବୁଛି ଆମ ଦର୍ଶକମାନଙ୍କୁ ବି ଭଲ ଲାଗିଥିବ। ପଚାରି ବୁଝିବି ସାର୍ଙ୍କୁ, ସାର୍ କେମିତି ଥିଲା ନାଟିକାଟି?
ମୋତେ ଯେଉଁ ଗତି, ଡ୍ରାମାଟିକ୍ ଲାଙ୍ଗୁଏଜରେ ଯାହାକୁ ଟେମ୍ପୋ ବୋଲି କୁହାଯାଏ, ସେଇଟା ଭାରି ବଢ଼ିଆ ଲାଗିଲା। ଉଭୟ ବଢ଼ିଆ ଗତିରେ ଯାଉଥିଲେ। ଭୀଷ୍ମଙ୍କର ଉତ୍ତାପପଣ, ବିଦୁରଙ୍କର ବୌଦ୍ଧିକତା, ଏ ସବୁକିଛି ସ୍କ୍ରିନ୍ରେ ଦିଶୁଥିଲା। ଆଉ ବିଦୁର ଶବ୍ଦର ଅର୍ଥ ହେଉଛି ପ୍ରାଜ୍ଞ, ବିଜ୍ଞ, ଚତୁର, ଧୀମାନ। ଆଉ ପ୍ରକୃତରେ ସାରା ମହାଭାରତକୁ ଆପଣ ଦେଖିବେ, ଏଣ୍ଟାୟାର ମହାଭାରତରେ ସବୁଠୁ ଚତୁର ଥିଲେ ବିଦୁର। ସେ କୌରବ କୂଳର ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ, କିନ୍ତୁ ପାଣ୍ଡବମାନଙ୍କ ପ୍ରତି ସେ ଉଦାର ହେଇଛନ୍ତି। ଯେତେବେଳେ ଯୁଧିଷ୍ଠିର ଆସିଛନ୍ତି ପଶା ଖେଳିବାକୁ, ତାଙ୍କୁ ପ୍ରଥମେ ବାରଣ ଆଉ କେହି ନୁହଁ, ବିଦୁର ହିଁ ବାରଣ କରିଛନ୍ତି। ଏବଂ କୌରବଙ୍କ ପକ୍ଷରେ ଥିବା ସଭିଏଁ ଯେତେବେଳେ ଦ୍ରୌପଦୀ କୁରୁସଭାରେ ବସ୍ତ୍ରହରଣ ଚାଲିଛି, ଭିକ୍ଷା ମାଗୁଛନ୍ତି, କିଏ ଅଛ, ଗୋଟେ ନାରୀକୁ ତା ସମ୍ଭ୍ରମତା ଫେରେଇ ଦିଅ, ନାରୀର ଅମର୍ଯ୍ୟାଦା ନ ହଉ, ପିତାମହ ଭୀଷ୍ମ ମୋତେ ସୁରକ୍ଷା ଦିଅ। ସେ ନୀରବ, ଗୋଟି ଗୋଟି ଯିଏ ଯିଏ ଅଛନ୍ତି ସମସ୍ତଙ୍କୁ ଡାକୁଛନ୍ତି, ହେ ମୋର ପଞ୍ଚପତିଗଣ ମୋତେ ସୁରକ୍ଷା ଦିଅ। ନୋ ବଡି କେମ୍ ଆଉଟ୍, କେହି ଜଣେ ବି ଆସିଲେନି, ଜଣେ ବି। କିନ୍ତୁ ଏକା ବିଦୁର ଦ୍ରୌପଦୀଙ୍କ ବସ୍ତ୍ରହରଣରେ ବି ବିରୋଧ କରିଛନ୍ତି। ପ୍ରତି ଚିଜର ବିରୋଧ। ଆପଣ ଯେତେବେଳେ ବ୍ୟାସକୃତ ମହାଭାରତ ଦେଖିବେ, ବିଦୁରଙ୍କୁ ଆପଣ ଜଣେ ବିପ୍ଳବୀ ଭାବରେ ଦେଖିବେ, ବିଦ୍ରୋହୀ ଭାବରେ ଦେଖିବେ। ଅନେକ ଲୋକ ନିଜ ସ୍ୱାର୍ଥ ପାଇଁ ନୀରବ ପାଲଟିଛନ୍ତି ସମଗ୍ର ମହାଭାରତରେ। ଭୀଷ୍ମ ନୀରବ ପାଲଟିଛନ୍ତି, ନୁହେଁ? ଦ୍ରୋଣଙ୍କ ଭଳି ଗୁରୁ ଯୋଦ୍ଧା ନୀରବ ପାଲଟିଛନ୍ତି ସମସ୍ତେ। କିନ୍ତୁ ଏକା ଯିଏ ସ୍ୱର ଉତ୍ତୋଳନ କରିଛନ୍ତି ସେ ହେଉଛନ୍ତି ବିଦୁର। ନୀରବରେ ସହିଯିବା ଅପେକ୍ଷା ସ୍ୱାର୍ଥ ପାଇଁ ଇତିହାସ ଆପଣଙ୍କୁ ବିଦ୍ରୋହୀ କହୁ, କିନ୍ତୁ ଇତିହାସ ଆପଣଙ୍କୁ ଅନ୍ଧମୁଖ ବଧିର ନ କହୁ, ଏକଥା ବିଦୁର ପ୍ରମାଣ କରିଛନ୍ତି। ବିଦୁରଙ୍କ ଚରିତ୍ରର ସକଳ ଗୁଣକୁ ପ୍ରଣାମ, ଆଉ ଭୀଷ୍ମ ପିତାମହଙ୍କ ଉଦ୍ଦେଶ୍ୟରେ ପ୍ରଣାମ।
ବହୁତ ବହୁତ ଧନ୍ୟବାଦ ସାର୍। ବ୍ରଜ ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, କେମିତି ଥିଲା ନାଟିକାଟି?
ମୁଁ ମହାଭାରତ ସିରିଏଲ ଦେଖିଛି। ସେ ସିରିଏଲ ତ ସମସ୍ତେ ପ୍ରାୟ ଦେଖିଥିବେ, ମହାଭାରତ ସମସ୍ତେ ଜାଣିଥିବେ। ସବୁ ଯେତେ ସବୁ କାହାଣୀ ସେଇ ରାମାୟଣ ମହାଭାରତ ନେଇ ସୃଷ୍ଟି। ଆମର ଏଠି ଯେଉଁ ଭୀଷ୍ମ ଯେଉଁ ଚରିତ୍ରଟି ଯେଉଁ ସାର୍ କରୁଥିଲେ, ସିଏ ଠିକ୍ କରୁଥିଲେ ତାଙ୍କ ଜାଗାରେ, ତାଙ୍କ ଟେମ୍ପୋ ତାଙ୍କ ଇଏ ସବୁ ଠିକ୍ ଥିଲା। ବିଦୁର ଯେହେତୁ ବହୁତ ଜ୍ଞାନୀ, ବହୁତ ଚରିତ୍ର, ମାନେ ବହୁତ ଚରିତ୍ରବାନ ଏବଂ ବହୁତ ଜ୍ଞାନୀ ଗୁଣୀ, ସିଏ ସଦା ବହୁତ ଚତୁରତାର ସହିତ କଥାବାର୍ତ୍ତା କରନ୍ତି। ସିଏ ବଡ଼କୁ ଯେମିତି ସମ୍ମାନ ଦିଅନ୍ତି, ସାନକୁ ସେମିତି ସମ୍ମାନ କରନ୍ତି। ତେଣୁ ସେଇ ଯେଉଁ ହିସାବଟା ଏଠି ତମର ଡାଇଲଗ୍ ଡେଲିଭରିରେ ଟିକେ ମୁଁ ଦେଖିବାକୁ ପାଇଲି ନାହିଁ। କାରଣ ଭୀଷ୍ମ ହେଉଛନ୍ତି ଭୀଷ୍ମ, ତ ଏତେ ବଡ଼ ଲୋକ ଆଗରେ ତାଙ୍କ ସାଙ୍ଗରେ କଥା କହିବାର ଯେଉଁ ହିସାବଟା ସେତେ ନରମ, ଯେତେ ନରମ ହେଇ ରହିଥାନ୍ତା ସେତେ ଭଲ ଲାଗିଥାନ୍ତା। ଆପଣ କରିଛନ୍ତି, ଆପଣ ଆପଣଙ୍କର ଡ୍ରାମାର ଟେମ୍ପୋ ହିସାବରେ କରିଛନ୍ତି, କିନ୍ତୁ ସେ ଯେଉଁ ନରମ, ସେ ଯେଉଁ ଚତୁରତା, ସେ ଯେଉଁ ବିଜ୍ଞ ସହକାରେ ବଡ଼କୁ ସମ୍ମାନ ଦେବା, ସେଇ ଜିନିଷଟା ଟିକେ ଏଠି ଲ୍ୟାକ୍ କଲା, ଯେଉଁ ଜିନିଷଟା ମୁଁ ଦେଖିଲି। କିଛି ନାହିଁ, ଏମିତି ହୁଏ, କାରଣ କେହି କାହା ମା ପେଟରୁ ଶିଖିନଥାନ୍ତି, ସମସ୍ତେ ଆସ୍ତେ ଆସ୍ତେ ଶିଖିଥାନ୍ତି। ମୁଁ ସିନା ଏ ସିଟ୍ରେ ବସିଛି ବୋଲି ତମକୁ କହିଦେଉଛି, କିନ୍ତୁ ସେ ଜାଗାରେ ଥିଲେ ମୁଁ କରିପାରିଥାନ୍ତି ନା ମୁଁ ନିଜେ ବି ଜାଣିନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍ ବହୁତ ସୁନ୍ଦର କଥା କହିଲେ, ସ୍ୱର୍ଣ୍ଣାରବିନ୍ଦ ସାର୍ ବି ବହୁତ ସୁନ୍ଦର କଥା କହିଲେ, ଯେଉଁ କଥା ହୁଏତ ଆପଣ ଜାଣିନଥିବେ। ପୁରାଣ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ପୁରାଣର ଗୂଢ଼ ତତ୍ତ୍ୱକୁ ଜଣାଇବା ଦାୟିତ୍ୱ ହେଉଛି ଆମର ଆଉ ଏଇ ମଞ୍ଚର। ଯିବି ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ। ସାର୍, ନାଟିକାଟି ବିଷୟରେ କ'ଣ କହିବେ?
ଶ୍ରୀମଦ ଭଗବତ ଗୀତା ନ୍ୟାୟରେ ପଦ୍ମପତ୍ର ମିବାମ୍ଭସା, ପଦ୍ମପତ୍ର ଉପରେ ଜଳ ରହେ, ଅଥଚ ପତ୍ରରେ ସେ ଜଳ ଲାଗିବ ନାହିଁ। କହିବାର ଉଦ୍ଦେଶ୍ୟ, ବିଦୁର ଏବଂ ପିତାମହ ଭୀଷ୍ମ, ମହାଭାରତର ଏଇ ଯେଉଁ ଦୁଇ ଚରିତ୍ର, ଇଏ ଉଭୟ ଜଣେ ହେଉଛନ୍ତି ଧର୍ମ, ଆଉ ଜଣେ ହେଉଛନ୍ତି ବସୁ। ଜଣେ ହେଉଛନ୍ତି ଦ୍ୟୌ ବସୁ ପିତାମହ ଭୀଷ୍ମ, ଆଉ ଜଣେ ହେଉଛନ୍ତି ସ୍ୱୟଂ ଧର୍ମ। ଧର୍ମ ଅଭିଶପ୍ତ ହେଲେ ମାଣ୍ଡବ୍ୟ ଋଷିଙ୍କ ଠାରୁ। ସେଦିନ ମାଣ୍ଡବ୍ୟ ଋଷି ଆଶ୍ରମରେ ଯୋଗାସନ ଯୋଗାରୂଢ଼ ଥିଲେ, ସମାଧିସ୍ଥ ଥିଲେ। ଠିକ୍ ଏତିକି ବେଳେ କିଛି ଚୋର ରାଜ ଦରବାରରୁ କିଛି ଧନ ଅପହରଣ କରି ଆଣି ମାଣ୍ଡବ୍ୟ ଋଷିଙ୍କ ଆଶ୍ରମରେ ଲୁଚେଇ ଦେଇକି ଚାଲିଗଲେ। ପରେ ସିପାହୀମାନେ ଆସିଲେ, ବାବାଜୀଙ୍କୁ ପଚାରିଲେ, ବାବା ଏପଟେ ଚୋର ଗଲେ କି? ସେ ତ ସମାଧିସ୍ଥ, ସେ ଜାଣିପାରିଲେନି। ତାପରେ ଦେଖିଲେ ଆଶ୍ରମ ଭିତରେ ଅଛି ଏ ଧନ ଗୁଡ଼ାକ। କହିଲେ ଏଇ ବାବାଜୀ ଏତିକି କାଣ୍ଡ କରିଛି, ସେ ତଥାପି ସମାଧିସ୍ଥ। ଗୋଟେ ଶୂଳ ଉପରେ ମାଣ୍ଡବ୍ୟ ମୁନିଙ୍କି ବସେଇ ଦେଲେ। ରାଧାନାଥ ରାୟ କବିବର ସୁନ୍ଦର ପଦଟି ହେଲା, ଧର୍ମ ଏକ ପଥ ଗଢ଼ିଛନ୍ତି ବିଧି, କରିବାକୁ ଏହି ସଂସାର
ବାରିଧି।
ଆଶ୍ଚର୍ଯ୍ୟ କଥା, ଇଏ ଧର୍ମର, ଇଏ ନ୍ୟାୟର କଥା। ମହାମୁନି ମାଣ୍ଡବ୍ୟଙ୍କ ପଶ୍ଚାତ ଭାଗରେ ଇଏ ଶୂଳ ରହିଲା, ତାଙ୍କ ପ୍ରାଣ ଗଲା ନାହିଁ। ଧୀରେ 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 ଶରୀରର ଓଜନ ଧୀରେ ଧୀରେ ଶୂଳଟି ତଳକୁ ଚାଲିଗଲା, ଉପରକୁ ଟିକେ ଚାଲିଗଲା। ଯେତେବେଳେ ସମାଧିରୁ ବାହାରକୁ ଆସିଲେ ମାଣ୍ଡବ୍ୟ ମୁନି, ଦେଖିଲେ ଯେ ଗୋଟେ ଶୂଳ ମୋ ପଛରେ ଲାଗିକି ରହିଛି। ତାକୁ ରାଜ ଯେତେବେଳେ ଜାଣିଗଲେ ସମସ୍ତେ ଇଏ ନିର୍ଦ୍ଦୋଷ ବୋଲି, କାଟି ଦିଆଗଲା ଶୂଳ ଖଣ୍ଡିକ। କିନ୍ତୁ ଶୂଳ ଖଣ୍ଡେ ତାଙ୍କ ଗୁହ୍ୟ ଦେଶରେ ପ୍ରବେଶ ହେଇ ରହିଲା। ସିଧା ଗଲେ ଧର୍ମଙ୍କ ପାଖକୁ, ଧର୍ମ ମୋତେ ଉତ୍ତର ଦିଅ, ମୋର ଭୁଲ କ'ଣ, ମୋର ଅପରାଧ କ'ଣ, ଆଜି ମୋ ଗୁହ୍ୟ ଦେଶରେ ଇଏ ଶୂଳ ପଶିଲା, ମୋର ଅପରାଧ କ'ଣ? ଧର୍ମ ନିରୁତ୍ତର, କାରଣ ବାବାଙ୍କର କିଛି ଦୋଷ ହିଁ ନଥିଲା। ଅଭିଶାପ ଦେଲେ ମହାମୁନି, ଏ ଧର୍ମ, ଇଏ ବିନା କାରଣରେ ତୁମ୍ଭେ ଏ କାର୍ଯ୍ୟ କରିଲ, ଶୂଦ୍ର ଯୋନିରେ ପତିତ ହେ ହୋଇବ ଭାବି। ହେ ଧର୍ମ, ତୁମକୁ ମୁଁ ଅଭିଶାପ ଦଉଛି, ତୁମେ ବିନା ଦୋଷରେ ଜଣେ ସମାଧିସ୍ଥ ଥିଲାବେଳେ ଜଣେ ମୁନିଙ୍କ ଗୁହ୍ୟ ଦେଶରେ ଇଏ ଶୂଳକୁ ପ୍ରବେଶ କରେଇଲ, ଏଥିପାଇଁ ତୁମେ ହିଁ ଦାୟୀ ଏବଂ ମୁଁ ଅଭିଶାପ ଦଉଛି ତୁମେ ଶୂଦ୍ର ଯୋନିରେ ପତିତ ହେବ। ଏବଂ ସେ ଶୂଦ୍ର ଯୋନିରେ ପତିତ ହେଲେ ସ୍ୱୟଂ ଧର୍ମ, ଯିଏ ବିଦୁର ରୂପରେ। ତେଣୁ ଇଏ ମହାଭାରତୀୟ କାହାଣୀରେ ଜଣେ ଦ୍ୟୌବସୁ ଏବଂ ଜଣେ ଧର୍ମ, ଉଭୟ ପାପ ପଙ୍କିଳ ଇଏ ପଦ୍ମପତ୍ର ଉପରେ ଜଳ ଭଳିଆ ଢଳ ଢଳ ହେଉଛନ୍ତି। କିନ୍ତୁ ଇଚ୍ଛା କେତେବେଳେ ସୁଯୋଗ ମିଳିବ ଆମେ ଇଏ ପାପ ପଙ୍କିଳ ସାମ୍ରାଜ୍ୟରୁ, ଇଏ ଦୁନିଆରୁ ଆମେ ସୁପଥରେ ସୁମାର୍ଗରେ ବାହାର ହେଇଯିବୁ। ଇଏ ହେଉଛି ପ୍ରଭୁର ଲୀଳା, ଇଏ ହେଉଛି ପୁରାଣ ଲୀଳା। ଜୟ ଅନନ୍ତ ବଳିଆ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, କ'ଣ ଆପଣ ସତରେ ଜାଣିଥିଲେ କି ଭୀଷ୍ମଙ୍କର ପ୍ରକୃତ ପରିଚୟ କ'ଣ ଆଉ ବିଦୁରଙ୍କର ପ୍ରକୃତ ପରିଚୟ କ'ଣ? ସାର୍ଙ୍କଠୁ ତ ଆପଣ ଶୁଣିଗଲେ, ଆପଣଙ୍କ ସବୁ ସନ୍ଦେହ ଦୂର ହେଇଯାଇଥିବ। ଏ ମଞ୍ଚରେ ଆମେ ଆହୁରି ଅନେକ ନାଟିକା ନେଇକି ଆସିବୁ, ଯାହା ପଛର ଗୂଢ଼ ତତ୍ତ୍ୱକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚେଇବୁ। କିନ୍ତୁ ଆମ ମଞ୍ଚରେ ଉପସ୍ଥିତ ଅଛନ୍ତି ବ୍ରଜ ସାର୍, ଯିଏକି ଆମ ଓଡ଼ିଶାର ଜଣେ ବିଶିଷ୍ଟ କଳାକାର ମଧ୍ୟ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଜଣେ ସୁନ୍ଦର କଟକିଆ ଲୋକ। ତାଙ୍କ ହୃଦୟରେ ଗୋଟେ କଟକିଆ ଲୋକର ମନୋଭାବ ନେଇକି ସବୁବେଳେ ବଞ୍ଚନ୍ତି। ତ ଗୋଟେ ଛୋଟ ଯେଉଁ କଟକିଆ ଭାଷାଙ୍କ ଯେଉଁ ଷ୍ଟାଇଲରେ ଯେଉଁ କଟକୀ ମାନେ କଥା କୁହନ୍ତି, ଆପଣ ଯଦି ସେ ଦୁଇ ଲାଇନ୍ ଟିକେ କହିଦିଅନ୍ତେ ତାହେଲେ ଆମେ ସମସ୍ତେ ତ ଖୁସି ହବୁ, ଆମ ଦର୍ଶକମାନେ ବି ଭାରି ଖୁସି ହେବେ ସାର୍।
ସିଧା କଥା ହେଉଛି, ମୁଁ ହେଉଛି ଖୁସି ଲାଗେ, ଗର୍ବ ବି ଲାଗେ ଯେ ମୁଁ ହେଉଛି କଟକିଆ ବୋଲି। ମୁଁ ଆଉ କେଉଁଠିକାର ନୁହେଁ, କଟକ ହେଉଛି ଆମ ଘର। ସମସ୍ତେ ପଚାରନ୍ତି ତୁମ ଗାଁ କେଉଁଠି, ମୁଁ ଗାଁ କେଉଁଠି ଜାଣିନାହିଁ। ନିଶ୍ଚୟ ଆମର କିଏ ଦାଦା ତା ଦାଦା ପରେ କିଏ ଆସିକି ଏଠି ରହିଥିବେ। କିନ୍ତୁ ଏଇ ଯେଉଁ କଟକର ଭାଷା, କଟକର ଭାଷା ହେଉଛି ଖଟିରୁ ତିଆରି। ତମେ ଯଦି ନିଜ ଘରକୁ ଭଲ ନ ପାଇବ, ନିଜ ସାହିକୁ ଭଲ ନ ପାଇବ, ନିଜ ସାଙ୍ଗମାନଙ୍କୁ ଭଲ ନ ପାଇବ, ତାହେଲେ ଏ ଭାଷା କେବେ ଆସିବ ନାହିଁ। ତ ମୁଁ ବି ନିଜେ ବି ଜାଣିନଥିଲି କଟକିଆ। ଯେତେବେଳେ ମୁଁ ଫିଲ୍ମରେ ଅଭିନୟ କରିବାକୁ ଆସିଲି ଏବଂ ଫିଲ୍ମରେ ଆକ୍ଟିଂ କଲି, ସେତେବେଳେ ମୋ ଡାଇଲଗ୍ ଗୁଡ଼ାକ ସେମାନେ କହିଲେ ଇଏ ଗୋଟେ କ'ଣ ଅଲଗା ଷ୍ଟାଇଲର ଡାଇଲଗ୍ କହିଲାଣି। ସେତେବେଳେ ପର୍ଯ୍ୟନ୍ତ ସେ ଷ୍ଟାଇଲଟା ଆସିନଥିଲା। କିନ୍ତୁ ତା ପୂର୍ବରୁ ନରି ଭାଇ ଯିଏକି ଭେଟରାନ୍ କମେଡ଼ିଆନ୍, ସିଏ ଚାଲିଗଲେଣି, ତାଙ୍କର ଏ ଷ୍ଟାଇଲଟା ଥିଲା। ତାଙ୍କ ଘର ଶେଖ ବଜାର, ତେଣୁ କଥା ତ କହିଲେ ଜାଣି ହେବନି। ତ କଟକିଆ ଷ୍ଟାଇଲର ଗୋଟେ ଡାଇଲଗ୍ ଥିଲା ଗଙ୍ଗା ଯମୁନାରେ, ମୁଁ କହୁଥିଲି ସେଥିରେ, ଗୁରୁ କାଲି ସକାଳେ ଯେଉଁ ଝିଅ ଆବେ ଯାବେ ତେରି ମେରି କହୁଥିଲା, ସିଏ ପୁଣି ଆଜି କହୁଛି ଆସନ୍ତୁ ବସନ୍ତୁ ହାତ ଧୁଅନ୍ତୁ। ମୋତେ ଯାହା ଜଣାପଡ଼ୁଛି ଲାଇନଟା ବୋଧେ ଫୁଲ୍ କିଲକର ଅଛି, ପଡ଼ି ଫିଟ୍ ହେଇଯାଅ ମ ଆଲିଆ।
ବହୁତ ବଢ଼ିଆ ସାର୍, ବହୁତ ସୁନ୍ଦର ଥିଲା। ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନେ ବି ଖୁସି ହେଇଥିବେ, ମୁଁ ବି ଖୁସି ହେଇଛି, ମଞ୍ଚ ବି ଖୁସି ହେଇଛି। ମହାଭାରତ ଯୁଦ୍ଧର ଆରମ୍ଭ ଆଉ ସବୁ ଯୋଜନା କୃଷ୍ଣଙ୍କର ଥିଲା। ଆଉ ଏଇ ଯୁଦ୍ଧରେ ଯୋଗ ଦେବା ପାଇଁ ଅନେକ ବୀର ଆଗକୁ ଆସିଥିଲେ, ଆଉ ସେଥିମଧ୍ୟରୁ ବର୍ବରୀ ବି ଜଣେ। ବର୍ବରୀ କିଏ ଏକଥା ବୋଧେ ଆପଣମାନେ ଜାଣିନଥିବେ, ଏକଥା ମୁଁ ମଧ୍ୟ ଜାଣିନାହିଁ। ତାହେଲେ ଚାଲନ୍ତୁ ନା ଜାଣିବା ଏ ନାଟିକା ମାଧ୍ୟମରେ।
ପ୍ରଣାମ ପିତାମହ।
ମୁଁ ତ ତମର ଧ୍ୟାନ ଭଙ୍ଗ କରିନାହିଁ ବର୍ବରିକ।
ଧ୍ୟାନ ତ ନିଶ୍ଚୟ ଭଙ୍ଗ କରିଛନ୍ତି। ଯଦି ଭଙ୍ଗ କରିନଥାନ୍ତେ ତାହେଲେ ମୁଁ ଦୁଃଖ କରିଥାନ୍ତି।
କାହିଁକି ବସିଛ? ଯଶସ୍ୱୀ ଭବ।
ଧ୍ୟାନ ଯଦି ଭଙ୍ଗ କରିନଥାନ୍ତେ ତାହେଲେ ମୁଁ ଆପଣଙ୍କ ଦର୍ଶନ କିପରି ପାଇଥାନ୍ତି? ଯେଉଁ ପୁଷ୍ପର ସୁଗନ୍ଧ ମନକୁ ମହକିଥାଏ, ସେଇ ପୁଷ୍ପ ଆପଣଙ୍କ ସମ୍ମୁଖରେ ଥାଏ, କିନ୍ତୁ ଆପଣଙ୍କ ଆଖି ବନ୍ଦ ହେବା ହେତୁ ଆପଣ ଦେଖିପାରୁନାହାନ୍ତି। ତାଠୁ ବଳି ଦୁର୍ଭାଗ୍ୟ ଆଉ କ'ଣ ହୋଇପାରେ? ମୁଁ ତ ଆପଣଙ୍କ ଧ୍ୟାନରେ ମଗ୍ନ ଥିଲି। ଆପଣ ଆସିବାରେ କଷ୍ଟ କାହିଁ କଲେ? ମୋତେ ଡାକି ଦେଇଥାନ୍ତେ।
ମୁଁ ନିଶ୍ଚୟ ତୁମକୁ ଡାକି ପାରିଥାନ୍ତି ବର୍ବରିକ। ତୁଷାର୍ଥ ପୁଷ୍କରିଣୀ ପାଖକୁ ଆସିଥାଏ, ପୁଷ୍କରିଣୀ କେବେ ତୁଷାର୍ଥ ପାଖକୁ ଆସିନଥାଏ।
ଏହାର ଅର୍ଥ ପିତାମହ, ଆପଣ ମୋର ସାହାଯ୍ୟ?
ହଁ ବର୍ବରିକ।
ମୋର ଭାଗ୍ୟ, ମୁଁ ଧନ୍ୟ ହୋଇଗଲି।
ତମେ ଗୁରୁ ବିଜୟ ସିଦ୍ଧସେନଙ୍କ ଠାରୁ ଯେଉଁ ତିନୋଟି ଅସ୍ତ୍ର ପ୍ରାପ୍ତ କରିଛ ତାର ମହିମା ତ ମୁଁ ଜାଣିଛି, କିନ୍ତୁ ସେଇ ତିନୋଟି ଅସ୍ତ୍ର ତମେ ମୋତେ ଦେଖାଇ ନାହଁ।
ଆଜ୍ଞା ପିତାମହ, ମୁଁ ଏବେ ଆଣୁଛି। ପିତାମହ, ଏ ହେଉଛି ସେଇ ତିନୋଟି ଅସ୍ତ୍ର। ଏ ପ୍ରଥମ ଅସ୍ତ୍ରଟି ଲକ୍ଷ୍ୟ ଯୋଉଠି ଲୁଚିଥିଲେ ବି ତାକୁ ଏକତ୍ରିତ କରିଦେବ, ଆଉ ଏଇ ଦ୍ୱିତୀୟ ଅସ୍ତ୍ରଟି ତାକୁ ଶେଷ କରିଦେବ।
ଆଉ ଏଇ ତୃତୀୟ ଅସ୍ତ୍ରଟି ବତ୍ସ?
ଏହା ଅତିରିକ୍ତ ପିତାମହ, ଆର ଆବଶ୍ୟକତା କେବେ ପଡ଼ିବ ନାହିଁ।
ମୁଁ ତ ତମ ପାଖରେ ଏଇ ତିନୋଟି ଅସ୍ତ୍ର ଦେଖିଲି, ତାର ଚମତ୍କାରିତା ବିଷୟରେ ମୋର ଜାଣିବାକୁ ପ୍ରବଳ ଇଚ୍ଛା ହେଉଛି।
ଠିକ୍ ଅଛି ପିତାମହ। କାହିଁ ଏଠି କୋଉଠି ଲକ୍ଷ୍ୟଯୋଗ୍ୟ ବସ୍ତୁ ଦେଖାଯାଉନାହିଁ।
ମନେକର ଏଇ ବୃକ୍ଷର ପତ୍ର ସବୁ ଶତ୍ରୁ ଆଉ ସୈନ୍ୟ।
ଆଜ୍ଞା ପିତାମହ। ଏ କ'ଣ? ଏ ପତ୍ର ଏଠୁକୁ କେମିତି ଆସିଲା?
ତମେ ବ୍ୟସ୍ତ ହୁଅନି ବର୍ବରିକ, ମୁଁ କେବଳ ତମକୁ ପରୀକ୍ଷା କରିବା ପାଇଁ ଏ ପତ୍ରକୁ ମୋ ପାଦ ତଳେ ରଖିଥିଲି। ନିଃସନ୍ଦେହ ବର୍ବରିକ, ନିଃସନ୍ଦେହ ତମ ସିଦ୍ଧି ଅପୂର୍ବ। ତମର ଏଇ ତିନୋଟି ବାଣ ଅଭେଦ୍ୟ ମଧ୍ୟ।
କିନ୍ତୁ ମୋର ଗୋଟାଏ ବିନତି ଅଛି।
କୁହ ବର୍ବରିକ।
ଏ ବାଣ ଆପଣଙ୍କ ପାଦକୁ ପ୍ରେମ କରି ବସିଛି, ଏଣୁ ଏ ପାଦରେ ଆଉ ଆପଣ କୌଣସି ବାଣ ଲଗାଇବେ ନାହିଁ।
ମୋତେ ତମେ ଗୋଟେ କଥା କୁହ ବର୍ବରିକ, ତମେ ଗୁରୁ ବିଜୟ ସିଦ୍ଧସେନକୁ କେଉଁ ପ୍ରତିଶ୍ରୁତି ଦେଇଛ?
ମୁଁ କେବଳ ଦୁର୍ବଳଙ୍କ ପକ୍ଷରେ ଯୁଦ୍ଧ କରିବି ବୋଲି।
ଓହୋ, ତମେ ପାଣ୍ଡବ ପକ୍ଷକୁ ଦୁର୍ବଳ ଭାବି ପାଣ୍ଡବ ପକ୍ଷରୁ ରହି ଯୁଦ୍ଧ କରିବା ପାଇଁ ଭାବିଛ। ହେଲେ କୌରବ ପକ୍ଷ ଯେ ଅତ୍ୟନ୍ତ ବଳଶାଳୀ, ତାଙ୍କ ପାଖରେ ବଡ଼ ବଡ଼ ଯୋଦ୍ଧାମାନେ ଅଛନ୍ତି।
ମୁଁ ତାହା ହିଁ ଭାବିଛି।
ହେଲେ ଯଦି କୌରବ ପକ୍ଷ ଦୁର୍ବଳ ହୋଇଯାଆନ୍ତି ତେବେ ତମେ କ'ଣ କରିବ? ବଚନ ଦେବା ପୂର୍ବରୁ ତମେ କିଛି ଚିନ୍ତା କରିନାହ ବର୍ବରିକ?
ଚିନ୍ତା? ପିତାମହ, ବଚନ ଚିନ୍ତା କରି ଦିଆଯାଏନି। ଯଦି ଚିନ୍ତା କରି ଦିଆଯାଏ ତାହେଲେ ସେ ବେପାର ହୁଏ।
ଆଉ ଯେଉଁ ବଚନ ବିନା ଚିନ୍ତାରେ ଦିଆହେଇଥାଏ ତା ଅନ୍ଧକୂପ ସଦୃଶ, ସେଥିରେ ବିଜୟ ମିଳିପାରେ, ନହେଲେ ପରାଜୟ।
ମୋ ବଚନ ତ ସେଭଳି କିଛି କଥା ନାହିଁ।
ହଁ, ତମ ବଚନରେ ସେଇଭଳି ହିଁ କଥା ଲୁଚି ରହିଛି।
ମୁଁ କିଛି ବୁଝିପାରିଲିନି ପିତାମହ।
ତମେ ଆମର ପାଣ୍ଡବମାନଙ୍କ ପକ୍ଷରୁ ରହି ଯୁଦ୍ଧ କରିବ, ପାଣ୍ଡବମାନଙ୍କର ଶକ୍ତି ଆହୁରି ବୃଦ୍ଧି ଘଟିବ। ତମ ପ୍ରବଳ ପରାକ୍ରମରେ କୌରବ ସେନା ଅସ୍ତବ୍ୟସ୍ତ ହୋଇଯିବେ ଆଉ ଦୁର୍ବଳ ହୋଇଯିବେ। ତମ ବଚନ ଅନୁଯାୟୀ ତମେ କୌରବ ପକ୍ଷରୁ ରହି ଯୁଦ୍ଧ କରିବ ଆଉ ପାଣ୍ଡବମାନେ ଦୁର୍ବଳ ହୋଇଯିବେ। ଏଇଭଳି ବାର ବାର ଘଟିବା ଦ୍ୱାରା ପାଣ୍ଡବ ଆଉ କୌରବ ସମୂଳେ ଧ୍ୱଂସ ପାଇଯିବେ, କେବଳ ଜୀବିତ ରହିବ ତମେ।
ମୁଁ ବଚନ ଦେଲାବେଳେ ଏସବୁ କିଛି ଭାବିନଥିଲି ପିତାମହ।
ଦୁର୍ବଳ ପକ୍ଷରୁ ରହି ଯୁଦ୍ଧ କରିବାର ପରିଣାମ ଅଭିଶାପ ପାଲଟିଯିବ ବାର୍ବରିକ, ଅଭିଶାପ।
ଅଭିଶାପ?
ଅତି ସୁନ୍ଦର ଅଭିନୟ, ଚମତ୍କାର ନାଟିକା ଥିଲା। ମୋତେ ତ ଖୁବ୍ ଭଲ ଲାଗିଲା, ଦର୍ଶକମାନଙ୍କୁ ବି ଭଲ ଲାଗିଥିବ। କୃଷ୍ଣଙ୍କର ସେ ଲୀଳା ଖେଳା ଦେଖିଲା ପରେ ତାଙ୍କୁ ତ ପୁରା ଭଲ ଲାଗିଥିବ, ପ୍ରଭୁଙ୍କର କଥାମୃତରେ ବି ସେ ହଜି ସାରିଥିବେ। ଯିବି ଆମ ସମୀକ୍ଷକ ସାର୍ଙ୍କ ପାଖକୁ। ଶରଣାରବିନ୍ଦ ଓଝା ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ବାର୍ବରିକ ଆଉ କୃଷ୍ଣ ଭଗବାନ, କୃଷ୍ଣ ଭଗବାନଙ୍କ ମାୟାକୁ ଦେଖିଲି, ବାର୍ବରିକଙ୍କର ନ୍ୟାୟପଣକୁ ଦେଖିଲି, ଉଭୟ ମୋତେ ଭଲ ଲାଗିଲେ। ବାକି ତିନି କୋଣିଆ ବଗିଚାରେ ମାଣିଆକୁ ପାନ ମାଗି ଖାଉଥିବା ଓଡ଼ିଶାର ସୁନାମଧନ୍ୟ, ସଙ୍ଗୀତାଙ୍କ ଭାଷାରେ କମେଡ଼ି କିଙ୍ଗ ବ୍ରଜ ସିଂ, ବ୍ରଜ ଭାଇ ସେ ବିଷୟରେ ଆନାଲିସିସ୍ କରିବେ ବେଶୀ। ମୁଁ କିନ୍ତୁ ଗୋଟିଏ କଥା ଭାବୁଥିଲି ଏଠି ଟିକିଏ ପୂର୍ବରୁ, ମୁଁ ମଧ୍ୟ ଗାୟକ ମହାଶୟଙ୍କୁ କହୁଥିଲି ଯେ ଭାରତବର୍ଷରେ ଯେତେ ପ୍ରକାର ମହାଭାରତ ଅଛି, ପ୍ରଥମ ମହାଭାରତ ହେଉଛି ବ୍ୟାସ ମହାଭାରତ ଏବଂ ବ୍ୟାସ ଭଗବାନଙ୍କ ମହାଭାରତ ପରେ ବାକି ସବୁ ଆଞ୍ଚଳିକ ଭାଷାର ମହାଭାରତ ସୃଷ୍ଟି ହେଇଛି। ବ୍ୟାସଙ୍କ ମହାଭାରତରେ ବାର୍ବରିକ ଶବ୍ଦଟେ ଅଛି, ବାର୍ବରିକକୁ ନେଇ ବର୍ଣ୍ଣନା ଅଛି। ସେଠି ବାର୍ବରିକ ଘଟୋତ୍କଚଙ୍କର ପୁଅ। ଓଡ଼ିଆ ମହାଭାରତରେ, ସାରଳା ମହାଭାରତରେ, ମୁଁ ଟିକିଏ ପୂର୍ବରୁ ଆହୁରି ଜିଜ୍ଞାସା ନେଇ ଜାଣିବାକୁ ଚାହୁଁଥିଲି, ସାରଳା ମହାଭାରତରେ ବାର୍ବରିକ ବୋଲି କୌଣସି ଚରିତ୍ର ନାହାନ୍ତି। ଯିଏ ବାର୍ବରିକ ସିଏ ହିଁ ବେଲାଳସେନ ହେଇଛନ୍ତି ଏବଂ ସାରଳାଙ୍କ ଭାଷାରେ ସିଏ ହିଁ ହେଉଛନ୍ତି ଖଟୁଶ୍ୟାମ। ଆଉ ବ୍ୟାସଙ୍କ ଭାଷାରେ ମଧ୍ୟ ଯିଏ ବାର୍ବରିକ ସିଏ ହେଉଛନ୍ତି ଖଟୁଶ୍ୟାମ। ଏହା ପ୍ରମାଣ କରେ ସାରଳା ମହାଭାରତରେ ସାରଳା ଅନେକ ସମୟରେ ଚରିତ୍ରରେ ଅନେକ ପରିବର୍ତ୍ତନ କରିଛନ୍ତି, ଘଟଣାର ପ୍ରବାହରେ ହାତ ମାରିନାହାନ୍ତି ଏବଂ ଯାହା ଯାହା ଘଟଣା ଘଟେଇଛନ୍ତି ସବୁ ଓଡ଼ିଆ ଓଡ଼ିଆ ଘଟଣା ଘଟେଇଛନ୍ତି। ବ୍ୟାସଙ୍କ ବାର୍ବରିକ ବଡ଼ ଚମତ୍କାର ଢଙ୍ଗରେ ଯେତେବେଳେ ଭଗବାନ ଆସି ବାର୍ବରିକଙ୍କ ସହିତ ମିଶୁଛନ୍ତି ଏବଂ ଜାଣିଛନ୍ତି ଭଗବାନ ଯେ ବାର୍ବରିକ ତିନି ଅମୋଘ ଅସ୍ତ୍ରର ଅଧିକାରୀ, ଚାରି ଦିଗରେ କେହି ନାହିଁ, ତିନି ପୁରରେ କେହି ନାହିଁ ଯିଏ ତାକୁ ଜିତିଯିବ। ଯେତେବେଳେ ଭଗବାନ ପଚାରୁଛନ୍ତି ବିଶାଳ ମହାଭାରତ ହେବାକୁ ଯାଉଛି, ତମେ ସେଠି ଯୁଦ୍ଧ କରିବ, ଲଢ଼ିବ ନା? ହଁ ଲଢ଼ିବି। ନା ଆଚ୍ଛା ମୋତେ କୁହ ତମର କାହା ପଟେ ଲଢ଼ିବାକୁ ଇଚ୍ଛା? ଭଗବାନ କୃଷ୍ଣ ରସରାସ ରସିକେନ୍ଦ୍ର ମୌଳି ଚାହୁଁଥିଲେ ବାର୍ବରିକ ନିଶ୍ଚୟ ଉତ୍ତର ଦେବେ ମୁଁ ପାଣ୍ଡବଙ୍କ ପକ୍ଷରୁ ଲଢ଼ିବି, ସ୍ୱାଭାବିକ, ତା ବାପା, ତା ଦାଦା, ତା ଜେଜ, ତାଙ୍କ ପାଇଁ ତ ଲଢ଼ିବ ନା। କିନ୍ତୁ ବାର୍ବରିକଙ୍କର ଉତ୍ତର ଉଭୟ ବ୍ୟାସ ମହାଭାରତରେ ଏବଂ ବେଲାଳସେନଙ୍କ ଉତ୍ତର ସାରଳା ମହାଭାରତରେ ଚମତ୍କାର। ଯେଉଁ ପକ୍ଷ ଦୁର୍ବଳ, ଯିଏ ବଳହୀନ ହେଇଯାଉଥିବ, ଯାହାର ଅଧିକାଂଶ ଯୋଦ୍ଧା ମରୁଥିବେ, ମୁଁ ତାଙ୍କରି ପକ୍ଷରେ ଲଢ଼ିବି। ଭଗବାନ କୃଷ୍ଣଙ୍କ ମୁଣ୍ଡରେ ଚଡ଼କ ପଡ଼ିଗଲା। କହିଲେ ଆରେ ଯଦି ପାଣ୍ଡବଗଣ କୌରବଙ୍କୁ ମାରିଦେଲେ ତାହେଲେ ଇଏ ତ କୌରବଙ୍କ ଆଡ଼ୁ ବି ଲଢ଼ିପାରେ। ଭଗବାନ କୃଷ୍ଣ କହୁଛନ୍ତି ଆଚ୍ଛା ତମେ ଯଦି ଏତେ ସାମର୍ଥ୍ୟ ସମ୍ପନ୍ନ, ଏତେ ସବୁ ଅସ୍ତ୍ର ରଖିଛ, ମୋତେ ଗୋଟେ କାମ କୁହ, ତମର ପରୀକ୍ଷା ମୁଁ ନେବି, ତମେ ମୋତେ ଗୋଟିଏ ଯୋଦ୍ଧାର ମୁଣ୍ଡକୁ ଦେଇପାରିବ? ବ୍ୟାସ ମହାଭାରତ। ବାର୍ବରିକ କହୁଛନ୍ତି ନିଶ୍ଚୟ ଦେବି, ମୋ ସାମର୍ଥ୍ୟ ମୁଁ ଦେଖେଇବି। ନା ହଜାର ଯୋଦ୍ଧା ନୁହଁ, ଗୋଟେ ଯୋଦ୍ଧାର ମୁଣ୍ଡ ଦିଅ। ଭଗବାନ କୃଷ୍ଣ କହୁଛନ୍ତି ଟିକିଏ ରୁହ। ଭଗବାନ କୃଷ୍ଣ ଯାଉଛନ୍ତି, ହାତରେ ଗୋଟେ ଦର୍ପଣ ଧରିକି ଆସୁଛନ୍ତି ଏବଂ ଦର୍ପଣକୁ ଦେଖି ବାର୍ବରିକ ପଚାରୁଛି ଏଇଟା କ'ଣ? ନା ଏ ଦର୍ପଣକୁ ଦେଖ, ଏ ଦର୍ପଣରେ ଯେଉଁ ଯୋଦ୍ଧାର ମୁହଁ ଦେଖାଯାଉଛି ମୁଁ ସେଇ ଯୋଦ୍ଧାର ମୁଣ୍ଡଟା କାଟିବାକୁ ଚାହୁଁଛି। ଏବଂ ବାର୍ବରିକ କାଟି ଦେଉଛି। ସମଗ୍ର ମହାଭାରତ ଯୁଦ୍ଧର ସାକ୍ଷୀ ହେଇକି ରହୁଛନ୍ତି ଏବଂ ଶେଷରେ ବାର୍ବରିକ ହିଁ ସ୍ୱୀକାର କରୁଛନ୍ତି ବା ବେଲାଳସେନ ହିଁ ସ୍ୱୀକାର କରୁଛନ୍ତି ଯେ ପୃଥିବୀରେ ଯେଉଁ ବିଶାଳ କୁରୁକ୍ଷେତ୍ର ସମର ଆଗାମୀ ସମୟରେ ଇତିହାସ ହେବ, ଏଠି କେହି ଯୋଦ୍ଧା କିଛି କରିନାହାନ୍ତି, କରିଛି କେବଳ ଗୋଟିଏ ଚକ୍ର, ଆଉ ବାକି ସମସ୍ତେ କେବଳ ରଙ୍ଗବୋଳି ହେଇ ପିନ୍ଧିକି ଅଭିନୟ କରୁଥିଲେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍, ଅତି ସୁନ୍ଦର କଥାଟେ କହିଲେ। ଦର୍ଶକ ବନ୍ଧୁ, ହୁଏତ ଆପଣମାନେ ଜାଣିନଥିବେ ବାର୍ବରିକ କିଏ, ମୁଁ ବି ଜାଣିନଥିଲି, କିନ୍ତୁ ସାର୍ଙ୍କଠୁ ଶୁଣିଲା ପରେ ସବୁ ସନ୍ଦେହ ମୋର ଦୂର ହେଇଗଲା। ସୁନ୍ଦର କଥାଟେ କହିଲେ। ଯିବି ବ୍ରଜ ସାର୍ଙ୍କ ପାଖକୁ, ସାର୍ କ'ଣ କହିବେ ନାଟିକାଟି ବିଷୟରେ?
ମୁଁ ତ ଏ ବିଷୟ ବିଲକୁଲ କିଛି ଜାଣିନଥିଲି। ବେଲାଳ ସେନ ମହାଭାରତର ଗୋଟେ ଚରିତ୍ର, ସେ ଚରିତ୍ରଟି ଯୁଦ୍ଧ କରିନାହିଁ, କିନ୍ତୁ ମୁଣ୍ଡ କଟା ଅବସ୍ଥାରେ ସେ ସବୁ ଦେଖିଛି ଏବଂ ଶେଷରେ ସେ କହିଛି ଯେ ଏ ଯୁଦ୍ଧ କେହି କରିନାହାନ୍ତି, ମାତ୍ର ଗୋଟିଏ ଚକ୍ର ସବୁ କିଛି କରିଛି। ତେଣୁ ସେଇ ସ୍ୱୟଂ କୃଷ୍ଣ। ତ ଏଇ ଯେଉଁ ବାର୍ବରିକ ଚରିତ୍ରଟି ମୁଁ ଆଜି ଶୁଣିଲି, ଆଜି ଜାଣିଲି, ଆମର ମଣ୍ଟୁ କହିଲା ଏବଂ ସାର୍ ତ ବେଶୀ ଜାଣିଥିବେ, ଏମାନେ ଜ୍ଞାନୀ ସେସବୁ ବିଷୟରେ।
ମୁଁ ତୁଚ୍ଛ, ମୁଁ ଗୋଟେ ଛୋଟିଆ ଅଭିନେତା, ତେଣୁ ଏତେ ଗଭୀର ଚାଷ ମୋର ନାହିଁ। ତେଣୁ ଅଭିନୟ କ୍ଷେତ୍ରକୁ ମୁଁ ଯିବି। ସାର୍ମାନେ ଯେଉଁ ଅଭିନୟ କଲେ ଠିକ୍ ଅଛି, ତ କିଞ୍ଚିତ ପରିମାଣରେ ମୋତେ ଟିକେ ଅଖାଡ଼ୁଆ ଲାଗିଲା, କିନ୍ତୁ ଏଇ ଯେଉଁ ନାଟକଟି ମୁଁ ଦେଖିଲି ଏବଂ ଅନୁଭବ କଲି ଆଉ ଆଜି ଜାଣିବାକୁ ପାଇଲି ଯେ ବେଲାଳ ସେନ ହେଉଛନ୍ତି ବାର୍ବରିକ ଚରିତ୍ରଟି। ବାସ୍।
ବହୁତ ବହୁତ ଧନ୍ୟବାଦ ସାର୍। ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ନାଟିକାଟି ତ ଅତି ସୁନ୍ଦର ଥିଲା, ଆମ କଳାକାରମାନେ ବି ବହୁତ ସୁନ୍ଦର ଭାବରେ ପରିବେଷଣ କଲେ। ଆପଣ କ'ଣ କହିବେ ଏ ନାଟିକାଟି ବିଷୟରେ?
ସାରଳା ଦାସ ଯେତେବେଳେ ମହାଭାରତ ରଚନା କଲେ, ସେତେବେଳକୁ କେବଳ ବ୍ରାହ୍ମଣମାନଙ୍କର କାବ୍ୟ ଏ ଓଡ଼ିଶାରେ କିମ୍ବା ଭାରତବର୍ଷରେ ପ୍ରଚଳିତ ଥିଲା, କେବଳ ବ୍ରାହ୍ମଣମାନଙ୍କର। ତେଣୁ ସାରଳା ଦାସ କହିଲେ, ମା ଶାରଳା ମୋତେ ଯାହା ସ୍ୱପ୍ନରେ କହୁଛନ୍ତି ମୁଁ ତାକୁ ରଚନା କରୁଛି। ସଂସ୍କୃତ ମହାଭାରତର ଅନେକ ତଥ୍ୟ ସାରଳା ଦାସ ଜାଣିପାରି ନାହାନ୍ତି ତତ୍କାଳୀନ ସମୟରେ, ଯେଉଁଥିପାଇଁ କି ଏସବୁ ଅଡ଼ୁଆ। ସାରଳା ମହାଭାରତର ବେଲାଳ ସେନ ବେଲାବାଳି ପୁଅ, ଭୀମଙ୍କର ପୁଅ, ସେ ଚରିତ୍ର ବ୍ୟାସକୃତ ମହାଭାରତରେ ଘଟୋତ୍କଚଙ୍କ ପୁଅ ଭୀମଙ୍କ ନାତି ବର୍ବରିକ। କାହାଣୀ ଏକା, 18 ଦିନ ହେବ ମହାଭାରତ ଯୁଦ୍ଧ। ମା କହିଦେଲେ, କି ରେ ପୁଅ, 18 ଦିନ କାହିଁକି ହେବ, ଯା ଗୋଟେ କ୍ଷଣରେ ଶେଷ କରିବୁ। ଏଇଟା ସାରଳା ମହାଭାରତର ନ୍ୟାୟ। ଆସିଲେ ବେଲାଳ ସେନ, ଆସିଲେ, ସେ ସରଟାକୁ ଘଷୁଛନ୍ତି, ଗୋଟେ ଅଗ୍ନି ଉଦ୍ଗୀରଣ ହେଲା। ଭଗବାନ କୃଷ୍ଣ ମନେ ମନେ ଭାବିଲେ, କ୍ଷଣ କରି ମହାଯୁଦ୍ଧ ଶେଷ ହେଇଯିବ। ଏଇଠି ସାରଳା ଦାସ କ'ଣ କଲେ? ବ୍ରାହ୍ମଣ ବେଶରେ ଯାଇ ପ୍ରଭୁ ପ୍ରବେଶିଲେ, ଅସ୍ତ୍ର ଦେଖି ମନେ ମନେ ଭାବନେ ରଚିଲେ, କିଏ ରେ କୁମର ବା କାହା ପୁତ୍ର ତୁହି, ଏ ସମର ଭୂମି ମଧ୍ୟେ ପ୍ରବେଶିଲୁ କାହିଁ? ବ୍ରାହ୍ମଣ ରୂପରେ ଭଗବାନ କୃଷ୍ଣ ଯାଇ ପହଞ୍ଚିଗଲେ, ଡାକିଲେ, ପୁଅରେ କିଏ ତୁ, କ'ଣ କରୁଛୁ? ନା ଏଠି କ'ଣ ମହାଭାରତ ଯୁଦ୍ଧ ହବ, 18 ଦିନ ହବ। କି 18 ଦିନ କାହିଁକି ହବ? ନା ତା ମାନେ କ'ଣ? କ୍ଷଣକରେ ସରିବ। ମୋ ମା କହିଛି ଗୋଟେ ସରରେ ସମସ୍ତଙ୍କୁ ନିପାତ କରିବି। କହିଲେ ଗୋଟେ ସରରେ ମାରିଦେବୁ? ନା ହଁ। ନା କେମିତି ମାରିବୁ? ଗୋଟିଏ ସର ଆଣିଲେ, କହିଲେ ଆପଣ କୁହନ୍ତୁ କ'ଣ ପରୀକ୍ଷା ଚାହୁଁଛନ୍ତି? ଗୋଟେ ପାଖରେ ସିନ୍ଦୁର, ଗୋଟେ ପାଖରେ କଳା। ବେଲାଳ ସେନ ଗୋଟେ ସର ମାରିଲା, କୌରବ ପକ୍ଷରେ କଳା ବାଜିଗଲା ବେଳେ ଏ ପାଖରେ ପାଣ୍ଡବଙ୍କ ପକ୍ଷରେ ବାଜିଗଲା ସମସ୍ତଙ୍କ ମଥାରେ ସିନ୍ଦୁର। ଇଏ ଗଲା ବେଲାଳ ସେନ ଚରିତ୍ର, ଯାହା ଶିରକୁ କାଟିଲେ। ସମସ୍ତଙ୍କ ମନରେ ପ୍ରଶ୍ନ, ଭଗବାନ କ'ଣ ଏଠି ଅନ୍ୟାୟ କଲେ କି? ଯେଉଁ କଥା ଶରଣାରବିନ୍ଦ ସାର୍ କହୁଥିଲେ, ଭଗବାନ କେତେବେଳେ ଅନ୍ୟାୟ କରି ନାହାନ୍ତି। ଏଇଠି ବର୍ବରିକ ଚରିତ୍ରରେ ଭଗବାନ ବ୍ୟାସ ତାକୁ ପ୍ରମାଣ କରିଦେଲେ। ବର୍ବରିକ ପ୍ରଶ୍ନ କରାଗଲା, କ'ଣ ଚାହୁଁଛୁ? ନା ଯିଏ ଦୁର୍ବଳ ମୁଁ ତାରି ପାଖରେ। ଦୁର୍ବଳ ବର୍ତ୍ତମାନ ପାଣ୍ଡବମାନେ, ସବଳ ହେଉଛନ୍ତି କୌରବମାନେ। ଗୋଟେ ଦିନ ଯୁଦ୍ଧ ହେବ। ଏଇଠି ଭଗବାନଙ୍କର ଲୀଳା, ଅଶ୍ୱତ୍ଥ ବୃକ୍ଷଟିଏ ଥିଲା, ପ୍ରତ୍ୟେକ ପତ୍ର ଯେମିତି ଛିଦ୍ର କରିବୁ, ଶର ମାରିଲା, ପ୍ରତ୍ୟେକ ପତ୍ର ଛିଦ୍ର ହେଲା ବେଳେ ଭଗବାନ କୌଶଳ କରି ଗୋଟିଏ ପତ୍ର ନିଜ ପାଦ ତଳେ ଲୁଚେଇ ଦେଇଥିଲେ। ଶରଟି ଆସିଲା, ଭଗବାନଙ୍କ ପାଦରେ ବାଜିଲା। କାହିଁକି ପ୍ରଭୁ ଏ କି ଅନ୍ୟାୟ? ନା ରେ ବର୍ବରିକ, ଏ ପଦ ମଧ୍ୟ ଶର ଦିନେ ବାଜିବ ମୋହର, ଅନ୍ୟ ସ୍ଥାନେ ବାଜି ପାରି ନାହିଁ ବଜ୍ର ସାର। ରେ ବାପା, ଏ ସର୍ବାଙ୍ଗ ଶରୀର ମୋର ବଜ୍ର, କୋଉଠି ସର ବାଜି ପାରିବନି। ରେ ବର୍ବରିକ, ତୋ ପାଇଁ ଏ ପତ୍ର ଲୁଚେଇଲି, ଦିନେ ଏ ଜଗତ ଦେଖିବ ଏଇ ପାଦରେ ମୋର ସର ବାଜିବ। ଧର୍ମ ସଂସ୍ଥାପନ ପାଇଁ ଭଗବାନ ଏଇ ଲୀଳା କଲେ, ବର୍ବରିକ ଶିରଟାକୁ କାଟିଲେ। ଯିଏ ବର୍ବରିକ ଭୀମର ନାତି ସାରଳା ଦାସ, ତାକୁ କରିଦେଇଛନ୍ତି ବେଲାଳ ସେନ। କିନ୍ତୁ ଆମ ଓଡ଼ିଆମାନଙ୍କ ମନରେ ବେଲାଳ ସେନ ଶିରଟା କଟିଛି, ଅଥଚ ମହାଭାରତୀୟ ବ୍ୟାସକୃତ ମହାଭାରତରେ ବର୍ବରିକ ଶିର କଟିଲା, 18 ଦିନ ମହାଭାରତ ଯୁଦ୍ଧ ହିଁ ହେଲା। ସିଏ ହେଉଛି ଧର୍ମର ନ୍ୟାୟ, ଧର୍ମ ସଂସ୍ଥାପନ ପାଇଁ ଭଗବାନଙ୍କର ଏଇ ଅପୂର୍ବ ଲୀଳା। ଜୟ ଶ୍ରୀକୃଷ୍ଣ।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍ ଅତି ସୁନ୍ଦର କଥାଟି କହିଲେ। ସାର୍ଙ୍କ କଥାର ମର୍ମକୁ ଆପଣମାନେ ସଠିକ୍ ଭାବରେ ବୁଝିପାରିଥିବେ। କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସେ ହର୍ତ୍ତା, ସେ କର୍ତ୍ତା, ସେ ଦୈବ ବିଧାତା। ତାଙ୍କ ଇଶାରାରେ ଗଛରୁ ପତ୍ରଟିଏ ବି ହଲେନି। ତାଙ୍କ ହାତରେ ଆମେ ସମସ୍ତେ ବନ୍ଧା, ଆମେ ସମସ୍ତେ ନାଚୁଛନ୍ତି ତାଙ୍କ ଇଶାରାରେ। ତ ସେଇ ପ୍ରଭୁଙ୍କର ପାଦପଦ୍ମରେ ତ ସମୟ ବି ବନ୍ଧା, ତ ସମୟ ହାତରେ ଆମେ ସମସ୍ତେ ବି ବନ୍ଧା। ତ ଯେମିତି ଆଜିର ଏ ମଞ୍ଚରେ, ଆଜିର ଏ ଅଧ୍ୟାୟରେ ସମୟର ଇଶାରା ଆମକୁ ଅଲରେଡ଼ି କହିସାରିଲାଣି କି ଆଜିର ଅଧ୍ୟାୟକୁ ଏଇଠି ଶେଷ କରିବା। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ମନ କଷ୍ଟ କାହିଁ କରୁଛନ୍ତି? ଏ ମଞ୍ଚ ଅଛି ମାନେ ଏ ମଞ୍ଚ ସାଙ୍ଗରେ ନାଟିକା ମଧ୍ୟ ଅଛି, ଆଉ ଆହୁରି ଅନେକ ନାଟିକା ଗୁଚ୍ଛକୁ ସାଙ୍ଗରେ ନେଇ ମୁଁ ପୁଣି ଥରେ ଆସିବି ଆଉ ଏକ ନୂତନ ଅଧ୍ୟାୟକୁ ସାଙ୍ଗରେ ନେଇ। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।